ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ନ୍ୟୁଜ୍ ଦୁନିଆରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜିଲ୍ଲା, ରାଜ୍ୟ, ଦେଶର ପ୍ରମୁଖ ବଡ଼ ବଡ଼ ଖବର। ଆଉ ସବୁ ଆପଣଙ୍କୁ କହୁଛି କରୋନା ରିଲେଟେଡ୍, କିନ୍ତୁ ଆଜି କରୋନା ରିଲେଟେଡ୍ ଆପଣଙ୍କୁ ବହୁତ ହି ଭଲ ଭଲ ଖବର ଦେବି। ତେବେ ଆଗକୁ ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ବଜାଇ ଦିଅନ୍ତୁ। ତେବେ ପ୍ରଥମ ଖବର ହେଉଛି, କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। କରୋନା ଲକଡାଉନ୍ ଥିବା ଯୋଗୁଁ 3.5 କୋଟି ଶ୍ରମିକଙ୍କୁ 50,000 କୋଟି ଟଙ୍କାର ଫଣ୍ଡ ଯୋଗାଡ଼ ହେଇଛି। ଫଳରେ ଏଇ ଯେଉଁ 3.5 କୋଟି ନିର୍ମାଣ ଶ୍ରମିକ, ମନେ ରଖନ୍ତୁ, ଏଇ ନିର୍ମାଣ ଶ୍ରମିକ 50,000 କୋଟି ଟଙ୍କା ଫଣ୍ଡ ଯୋଗାଡ଼ ହେଇଛି ଏବଂ ଏହି ଫଣ୍ଡ ଜରିଆରେ ଆପଣମାନଙ୍କୁ ଏଇ ଯେଉଁ ଲକଡାଉନ୍ ସମୟରେ ଆପଣମାନେ ଘରେ ରହିଛନ୍ତି, କାମ କରିପାରୁନାହାନ୍ତି, ପଇସା ପାଇପାରୁନାହାନ୍ତି, ଏହି ଫଣ୍ଡ ଜରିଆରେ ଆପଣମାନେ ପଇସା ପାଇବେ। ଦ୍ୱିତୀୟ ଖବର ମଧ୍ୟ ବହୁତ ହି ଖୁସି ଖବର କରୋନାକୁ ନେଇକି ଆସିଛି ଯେ ଯେଉଁ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ତାଙ୍କୁ ଏକାଥରେ 4 ମାସର ଆଗୁଆ ଦରମା ମିଳିବ। ତେବେ ଆଜି ଏଇଟା ଘୋଷଣା ହେଇଛି ଏବଂ ଓଡ଼ିଶା ରାଜ୍ୟ ସରକାର ଏଇଟାକୁ କରିଛନ୍ତି। ତେବେ ଏପ୍ରିଲ ମାସରେ ଆପଣଙ୍କର ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ 4 ମାସ ଦରମା ମିଳିବ। ଏବଂ ଆଉ ଗୋଟେ ମଧ୍ୟ ନ୍ୟୁଜ୍ ଆସିଛି ଯେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକେ ବି ଦୁର୍ବ୍ୟବହାର କଲେ ଆପଣଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଆଉ ଦେଖନ୍ତୁ, ଏ ଯେଉଁ ଦରମା ମିଳିବ, ଏଇଟା ଆପଣଙ୍କର ଯଦି ଦେଖିବା ଏପ୍ରିଲ ମାସ, ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସର ଏଇ 4 ମାସର ଦରମା ଆପଣଙ୍କୁ ଏପ୍ରିଲ ମାସରୁ ହିଁ ମିଳିଯିବ। ତା ପରବର୍ତ୍ତୀ ଖବର ଆସୁଛି ରାସନ କାର୍ଡ଼ଧାରୀଙ୍କ ପାଇଁ ଯେ ଆପଣଙ୍କୁ ଶସ୍ତାରେ ଗହମ କିଲୋ 2 ଟଙ୍କା ଆଉ 3 ଟଙ୍କାରେ ଚାଉଳ ଦେବ କେନ୍ଦ୍ର ସରକାର। ପାଖାପାଖି 80 କୋଟି ଲୋକ ଉପକୃତ ହେବ ଏବଂ ମୁଁ କହୁଛି ଆଗୁଆ 3 ମାସର ରାସନ ବଣ୍ଟା ହେଇଯିବ, ଯାହାକି ବହୁତ ଲୋକ ବର୍ତ୍ତମାନ ଦରକାର କରୁଛନ୍ତି। ଯେଉଁ ଅତ୍ୟାବଶ୍ୟକ ଜିନିଷ ଅଛି, ବଜାରରୁ ସରି ସରି ଆସୁଛି, ପଇସା ନାହିଁ। ତେବେ ଏହି ସମୟରେ କେନ୍ଦ୍ର ସରକାର କରିଛନ୍ତି ଯେ 2 ଟଙ୍କାରେ ଆପଣ ଗହମ ପାଇପାରିବେ ଆଉ 3 ଟଙ୍କାରେ ଚାଉଳ। ଏତଦ୍ ବ୍ୟତୀତ ଆପଣଙ୍କର ରାଜ୍ୟ ସରକାର ମଧ୍ୟ ଘୋଷଣା କରିଦେଇଛନ୍ତି ଯେ ଯେଉଁ PDS ସାମଗ୍ରୀ ଅଛି ଆଉ ଆପଣଙ୍କ ଭତ୍ତା 3 ମାସର ଏକା ସାଙ୍ଗେ ମିଳିଯିବ। ତେଣୁ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ତା ପରବର୍ତ୍ତୀ ଖବର ଆସୁଛି କରୋନାକୁ ନେଇକି ଯେ 14 ଏପ୍ରିଲ ପର୍ଯ୍ୟନ୍ତ, 14 ଏପ୍ରିଲ ରାତି 12ଟା ପର୍ଯ୍ୟନ୍ତ କୌଣସି ବି ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ ନାହିଁ। ତେବେ ଦେଖନ୍ତୁ, ଯେଉଁ ଲକଡାଉନ୍ ଘୋଷଣା ହେଇଛି 21 ଦିନ ପର୍ଯ୍ୟନ୍ତ, ଆପଣଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଘୋଷଣା କରିଛନ୍ତି, ତାରି ଅନ୍ତର୍ଗତ ଏଇ ଆସୁଛି। ଏବଂ ମନେ ରଖନ୍ତୁ, ଯେଉଁ ମାଲବାହୀ ଟ୍ରେନ୍ ଅଛି, ଯେଉଁଗୁଡ଼ିକ ଜରୁରୀ ସାମଗ୍ରୀ ନେଇକି ଯିବା ଆସିବା କରୁଛନ୍ତି, ସେଇ ସାମଗ୍ରୀ, ସେଇ ଟ୍ରେନ୍ ଗୁଡ଼ିକ ଯିବା ଆସିବା କରିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ଯାତ୍ରୀବାହୀ ଟ୍ରେନ୍ ଅଛି, ସେଗୁଡ଼ିକ ଗଡ଼ିବ ନାହିଁ। ତା ପରବର୍ତ୍ତୀ ଯଦି ଖବର ଆସିବା, ତେବେ ଆଜି ସନ୍ଧ୍ୟା 6 ସୁଦ୍ଧା ସାରା ବିଶ୍ୱରେ, ପୃଥିବୀରେ କରୋନାକୁ ନେଇକି ପାଖାପାଖି 19,625 ଲୋକ ମୃତ୍ୟୁବରଣ କରିସାରିଲେଣି। ତେବେ କୋଭିଡ଼-19 ଏ ଯେଉଁ ପ୍ରକୋପ ଅଛି, ଏହା ବଢ଼ି ଚାଲିଛି। କିନ୍ତୁ ମୁଁ କହିଦେଉଛି ଯେ ଇଟାଲୀ, ଆମେରିକା, ଫ୍ରାନ୍ସ, ଜର୍ମାନୀ ଏଇ ଚାରିଟା ଜାଗାରେ ବର୍ତ୍ତମାନ ବହୁ ରେଟ୍ରେ, ବହୁ ଦ୍ରୁତ ଗତିରେ ବ୍ୟାପିବା ସାଙ୍ଗେ ସାଙ୍ଗେ ମୃତ୍ୟୁ ସଂଖ୍ୟା ବହୁତ ଅଧିକ ହେଉଛି। କିନ୍ତୁ ଆପଣଙ୍କର ଭାରତରେ ଏତେ ମାତ୍ରାରେ ଏଇଟା ଆକ୍ରାନ୍ତଙ୍କ ସଂଖ୍ୟା ହେଇନାହିଁ। ତେବେ ଭାରତର ମଧ୍ୟ ମୁଁ ରିପୋର୍ଟ ନେଇ ଆସିବି। ତା ପରବର୍ତ୍ତୀ ଖବର ହେଉଛି, 21 ଦିନିଆ ଯେଉଁ ଲକଡାଉନ୍ ଜାରି ହେଇଛି, ଗୃହ ମନ୍ତ୍ରାଳୟ, ଗୃହ ବ୍ୟାପାର ମନ୍ତ୍ରାଳୟ ତାକୁ ନେଇକି ଆଜି ଗାଇଡ଼ଲାଇନ୍ ଜାରି କରିଛି। ସେ ଗାଇଡ଼ଲାଇନ୍ ଗୁଡ଼ିକ ମୁଁ କହିଦେଉଛି। ଏଥିରେ କୁହାଯାଇଛି ଯେ ଖାଦ୍ୟ, ତେଜରାତି, ଦୁଗ୍ଧଜାତ ପଦାର୍ଥ, ଦୁଗ୍ଧ, ମାଛ, ମାଂସ, ପ୍ରାଣୀ ଖାଦ୍ୟ ଦୋକାନ, ବ୍ୟାଙ୍କ, ATM, petrol pump, ଡାକ୍ତରଖାନା ଏବଂ ଡାକ୍ତରୀ ପ୍ରତିଷ୍ଠାନ ଆଦି ଲକଡାଉନରେ ଖୋଲା ରହିବ। ତେଣୁ ଆପଣମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କୁ ନିଜର ଜରୁରୀ ଜିନିଷ ମିଳିବ। ଆଉ ଯେତେ ବି ଜିନିଷ ଅଛି ଆପଣଙ୍କର, ଜିମ୍ ହଉ ଆଉ ଆପଣଙ୍କର ଯେତେ ବି ହୋଟେଲଠୁ ଲଗେଇକି ଯାହା ପୂର୍ବରୁ ଲକଡାଉନରେ ବନ୍ଦ ଥିଲା, ତାହା ବନ୍ଦ ହେବ। ଆଉ ଏଇ ଯେଉଁ ଲକଡାଉନ୍ ଯଦି ଆପଣ ମାନେ ଉଲ୍ଲଂଘନ କରୁଛନ୍ତି, ତେବେ 6 ମାସ ଜେଲ୍ ଆଉ 1000 ଟଙ୍କା ଜରିମାନା ମଧ୍ୟ ଦେଇପାରନ୍ତି। ପରବର୍ତ୍ତୀ ଖବର ଯଦି ଆସିବା, ଭାରତରେ କରୋନାକୁ ନେଇକି ଟିକେ ଆଶ୍ୱସ୍ତି ମିଳିଛି। କାରଣ ମହାରାଷ୍ଟ୍ରରେ, ମୁଁ କହିଦେଉଛି, ମହାରାଷ୍ଟ୍ରରେ ଯେଉଁ 2 ଜଣ କରୋନା ଆକ୍ରାନ୍ତ ହେଇଥିଲେ, ସେମାନେ ଭଲ ହେଇଯାଇଛନ୍ତି। ତେଣୁ ଯାହା ଜଣାପଡ଼ୁଛି, କରୋନା ଯେଉଁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବ, ଯଦି ଏ ଯେଉଁ ଲକଡାଉନ୍ ଠିକ୍ସେ ଲୋକମାନେ ପାଳନ କରନ୍ତି। ତା ପରବର୍ତ୍ତୀ ଖବର ହେଉଛି, ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଭାରତରେ ଦେଖିବା, ତେବେ 600 ଟପି ଯାଇଛି। ଆପଣମାନେ ଠିକ୍ ଶୁଣିଲେ, 600 ଟପି ଯାଇଛି। ଏତଦ୍ ବ୍ୟତୀତ ସମୁଦାୟ ମହାରାଷ୍ଟ୍ରରେ, କେବଳ ମହାରାଷ୍ଟ୍ରରେ 125 ଜଣ ସଂକ୍ରମିତ ହେଇକି ଅଛନ୍ତି, ଯାହାକି ବର୍ତ୍ତମାନ ବଡ଼ ଚିନ୍ତାର ବିଷୟ। ତା ପରବର୍ତ୍ତୀ ଖବର ଆସୁଛି ସେଇ କରୋନାକୁ ନେଇକି। ଆପଣଙ୍କର କରୋନା ପାଇଁକା ଆପଣ ଯଦି ସ୍ୱେଚ୍ଛାସେବୀ ହେବାକୁ ଚାହୁଁଛନ୍ତି, ନିଜ ଖୁସିରେ ସରକାରଙ୍କୁ ସେବା କରିବାକୁ ଚାହୁଁଛନ୍ତି, ନିଜ ସେବା ପ୍ରୋଭାଇଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ।
ଏହି ୱେବସାଇଟ୍ ଆସିଛି ଭାରି। କେନ୍ଦ୍ର ସରକାର ଏହି ୱେବସାଇଟ୍କୁ ଉନ୍ମୋଚନ କରିଛନ୍ତି। ୱେବସାଇଟ୍ ନାଁ ହେଉଛି selfforsociety.mygov.in। ଏଇଥିରେ ଆପଣ ୱେବସାଇଟ୍ରେ ଯାଇକି ଭଲ୍ୟୁଣ୍ଟର ଅପସନ୍ରେ ଆପଣମାନେ ସିଲେକ୍ଟ କରିକି ଯାହା ବି ଷ୍ଟେପ୍ ଅଛି ଦେଖିପାରିବେ ଆଉ ନିଜେ ସ୍ୱେଚ୍ଛାକୃତ ସେବା କରିପାରିବେ। ଆଉ ଥରେ ୱେବସାଇଟ୍ ନାଁ କହିଦେଉଛି, selfforsociety.mygov.in। ତା ପରବର୍ତ୍ତୀ ଖବର ହେଉଛି ଆପଣଙ୍କର ଯେଉଁ ଜନଗଣନା କାର୍ଯ୍ୟ ଅଛି, ବର୍ତ୍ତମାନ କେନ୍ଦ୍ର ଏହାକୁ ଆପଣଙ୍କ ଦେଖନ୍ତୁ, ଜନଗଣନା ଆଉ ଏନ୍ପିଆର୍ ନବୀକରଣକୁ କେନ୍ଦ୍ର ସରକାର ବର୍ତ୍ତମାନ ସ୍ଥଗିତ କରିଦେଇଛନ୍ତି ବା ପୋଷ୍ଟପୋନ୍ କରିଦେଇଛନ୍ତି। ତେବେ ଯାହା ଜଣାପଡ଼ୁଛି, ପରବର୍ତ୍ତୀ ନିର୍ଦ୍ଦେଶ ଆସିଲା ପର୍ଯ୍ୟନ୍ତ 2021ର ପ୍ରଥମ ଜନଗଣନା ସ୍ଥଗିତ ହେବ। ତେବେ ଏହା ଫଳରେ ବହୁତ ଲୋକ ଉପକୃତ ହେବେ। ତା ପରବର୍ତ୍ତୀ ଖବର ହେଉଛି ସେଇ କରୋନାକୁ ନେଇକି। ପାଖାପାଖି ଯଦି ଆପଣ ଦେଖିବା, ତେବେ କରୋନା ଭାଇରସ ଚୀନରେ ଯେଉଁ ହେଇଥିଲା, ଚୀନର ଉହାନରେ, ସେଠି ବର୍ତ୍ତମାନ ସ୍ଥିତି ବହୁତ ହି ସୁଧୁରି ଯାଇଛି। ବସ୍ ଚଳାଚଳ ଆପଣଙ୍କର ଗତକାଲିଠୁ ହିଁ ଆରମ୍ଭ ହୋଇଯାଇଛି। ଯାହା ଜଣାପଡ଼ୁଛି, ଚୀନରେ ଏହି ହାର ମୃତ୍ୟୁ ସଂଖ୍ୟା କମିଛି, ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ କମୁଛି। ଆଉ ଆମେ ଆଶା କରିବା ଅଲଗା ଦେଶ ଯେଉଁ ବ୍ୟାପିଛି ସେଠି ମଧ୍ୟ କମିବ। ତାପରେ ହେଉଛି ଆପଣଙ୍କର ସୋସିଆଲ ଡିଷ୍ଟାନ୍ସକୁ ନେଇକି ଗ୍ରାହକମାନଙ୍କୁ ଦୋକାନୀମାନେ ସଚେତନ କରିଛନ୍ତି ଯେ ଆପଣ ଯଦି କିଣିବାକୁ ଯାଉଛନ୍ତି କିଛି ବି ଅତ୍ୟାବଶ୍ୟକ ଜିନିଷ, ତେବେ ମିନିମମ୍ 6 ଫୁଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ସେମାନେ ଗୋଟେ ଗୋଟେ ଜାଗାରେ ଦୋକାନ ଆଗରେ ଯେଉଁ ଆପଣଙ୍କ ଅଛି ଚୂନରେ ବା ସେହିପରି ହ୍ୱାଇଟ୍ କଲର୍ ଜିନିଷରେ ରାଉଣ୍ଡ କରିଦେଇଛନ୍ତି, 6 ଫୁଟର ଡିଷ୍ଟାନ୍ସ ଅଛି, ଯାହାଫଳରେ ତାରି ଭିତରେ ଆପଣ ରହିବେ, ଜାଣିପାରିବେ କେତେ ଫୁଟ ଡିଷ୍ଟାନ୍ସ, କାହାର ଯେଉଁ ଅଛି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବନି, ଲୋକମାନେ ସୁରକ୍ଷିତ ଭାବରେ ନିଜ ଜିନିଷ କିଣାବିକା କରିପାରିବେ। ତା ପରବର୍ତ୍ତୀ ଖବର ହେଉଛି, ଭାରତରେ ଏଇ 21 ଦିନିଆ ଲକଡାଉନ୍ ହେଲା। ଆପଣଙ୍କର ଯେତେ ବି ଇ କମର୍ସ ୱେବସାଇଟ୍ ଅଛି, ମାନେ ଅନଲାଇନ୍ ଆପଣ କିଣାବିକା କରୁଥିଲେ, ତା ଦେହରୁ ବହୁତ ୱେବସାଇଟ୍ ଆପଣଙ୍କର ଫ୍ଲିପକାର୍ଟ ହେଉ, ଆମାଜନ୍ ହେଉ, ଏପରି ବଡ଼ ବଡ଼ ୱେବସାଇଟ୍ ବର୍ତ୍ତମାନ ତାଙ୍କର ଯେଉଁ ଅତ୍ୟାବଶ୍ୟକ ସେବା କେବଳ ଆପଣଙ୍କୁ ଦେବେ, ଅତ୍ୟାବଶ୍ୟକ ଜିନିଷ କିଣାବିକା କରିପାରିବେ, ଆଉ ଯେତେ ଜିନିଷ ବର୍ତ୍ତମାନ ବନ୍ଦ କରିଦେଇଛନ୍ତି। ଫ୍ଲିପକାର୍ଟର ସେବାକୁ ବର୍ତ୍ତମାନ ଯଦି ଦେଖିବା, ସାମୟିକ ଭାବେ ସ୍ଥଗିତ ହୋଇଛି, ତେଣୁ ଆପଣ ଫ୍ଲିପକାର୍ଟରୁ କିଣାବିକା କରିପାରିବେ ନାହିଁ। କିନ୍ତୁ ଆପଣ ଆମାଜନରୁ କେବଳ ନିଜର ଅତ୍ୟାବଶ୍ୟକ ଜିନିଷ, ସଉଦା ହେଉ, ପନିପରିବା ହେଉ, ମେଡ଼ିସିନ ହେଉ ଆଦି କିଣାବିକା କରିପାରିବେ। ତେବେ ତାମିଲନାଡ଼ୁର କରୋନାରେ ବର୍ତ୍ତମାନ ସ୍ଥିତି ଟିକେ ନାକୁ ସୁଧୁରିନି, ବର୍ତ୍ତମାନ ଆହୁରି ଅଧିକ ସେଠି ବିପଜ୍ଜନକ ହେଇଯାଇଛି, କାରଣ ତାମିଲନାଡ଼ୁରେ କରୋନା ଭାଇରସ ଆକ୍ରାନ୍ତ ଯେଉଁ ହେଇଥିଲେ ବ୍ୟକ୍ତି, ସେ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ରୋଗୀଙ୍କୁ 54 ବର୍ଷ ହେଇଥିଲା। ସେ ଦୀର୍ଘ ଦିନ ହେବ ସିଓପିଡି ଆକ୍ରାନ୍ତ ଥାଇ ଷ୍ଟେରଏଡ୍ ଔଷଧ ଉପରେ ନିର୍ଭର ଥିଲେ। ତେବେ ତାଙ୍କର ହାଇପରଟେନସନ୍ ସହ ମଧୁମେହ ରୋଗ ମଧ୍ୟ ନିୟନ୍ତ୍ରଣରେ ନଥିଲା। ତେବେ ଚୀନରେ ଆସିଛି ଭାରି କରୋନା ଭାଇରସ ପରେ ଆଉ ଗୋଟେ ଭାଇରସ, ନାଁ ହେଉଛି ହାନ୍ତା ଭାଇରସ। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଏହି ଭାଇରସକୁ ନେଇକି ବହୁତ ହି ନ୍ୟୁଜ୍ ଆସୁଛି, କିନ୍ତୁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। କରୋନା ଭାଇରସ ପରି ଏ ଭାଇରସ ଏତେ ବି ଡେଞ୍ଜରିୟସ୍ ବା ବିପଜ୍ଜନକ ନୁହେଁ। ଏହି ଭାଇରସ ମୁଖ୍ୟତଃ ମୂଷାମାନଙ୍କଠୁ ବ୍ୟାପିଥାଏ ଆଉ ମୂଷାମାନଙ୍କ ସଂସ୍ପର୍ଶରେ ଆସିଲେ ହିଁ ଆପଣଙ୍କୁ ଏହି ଭାଇରସ ହେବ। ଆଉ ଚୀନରେ ଯଦି ଦେଖିବା, ଜଣଙ୍କର ମୃତ୍ୟୁ ହେଇସାରିଲାଣି, କିନ୍ତୁ ଆପଣଙ୍କୁ ଡରିବାର ନାହିଁ, କାରଣ ଏ ଭାଇରସ କେବଳ ମୂଷାମାନଙ୍କ ଦ୍ୱାରା ବ୍ୟାପିବ ଆଉ ଅନ୍ୟ ଲୋକମାନେ ଏହାକୁ ସଂକ୍ରମିତ କରିପାରିବେ ନାହିଁ। ତେବେ ଏଗୁଡ଼ିକ ଥିଲା ଜିଲ୍ଲା, ରାଜ୍ୟ, ଦେଶର ପ୍ରମୁଖ କରୋନାକୁ ନେଇକି ବଡ଼ ବଡ଼ ଖବର। ତେବେ ପୂର୍ବରୁ ବହୁତ ଲୋକ କମେଣ୍ଟ କରୁଥିଲେ ଯେ ଯେଉଁ ପଇସା ଅଛି ଆମକୁ କିପରି ମିଳିବ। ତେବେ ଆଜି ମୁଁ ଆପଣଙ୍କୁ କହିଦେଲି, ଯେଉଁ ଦିନ ମଜୁରିଆ ଅଛି ତାଙ୍କୁ ତାଙ୍କ ପଇସା ମିଳିଯିବ, ଯେଉଁ ଆପଣଙ୍କର ଅଛନ୍ତି ରାସନ କାର୍ଡ଼ ତାଙ୍କୁ ସଉଦା ମିଳିବ, ସବୁ ତାଙ୍କର ଯେଉଁ ଅତ୍ୟାବଶ୍ୟକ ଜିନିଷ ଅଛି ସରକାର ନେଇକି ଆପଣଙ୍କ ଘରେ ପହଞ୍ଚେଇବେ। ଯେଉଁଗୁଡ଼ିକ ଆପଣଙ୍କୁ ରାସନ କାର୍ଡ଼ରେ ମିଳୁଥିଲା ସେଗୁଡ଼ିକ ଆପଣଙ୍କ ଘରେ ପହଞ୍ଚେଇବେ, ଆଉ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଙ୍କର 4 ମାସ ଦରମା ମିଳିଯିବ। ତେବେ ଆଗକୁ ମଧ୍ୟ ଯେଉଁ ବି ଅଛି ଆପଣଙ୍କର ବେସରକାରୀ ଅଫିସ ହଉ, ଏପରି କିଛି ପ୍ରତିଷ୍ଠାନ, ଲୋକମାନେ ଡାଉଟ୍ ଅଛି ଆମ ଦରମା ମିଳିବ କି ନାହିଁ, ତାହା ମଧ୍ୟ ଆପଣଙ୍କୁ ମୁଁ କହିଦେଉଛି, କିଛି ଘଣ୍ଟା ଭିତରେ ଅପଡ଼େଟ୍ ହେଇଯିବ। ଆପଣଙ୍କ ପାଇଁ ମୁଁ ରିପୋର୍ଟ ନେଇ ଆସିବି, ଯାହାଫଳରେ ଆପଣଙ୍କର କୌଣସି ବି ଚିନ୍ତା ରହିବ ନାହିଁ। ଆଗକୁ ଏମିତି ଯଦି ଆପଣ ନ୍ୟୁଜ୍ ରିଲେଟେଡ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଅପଡ଼େଟ୍ ରହିବାକୁ ଚାହୁଁଛନ୍ତି, ଆଜି ହିଁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ଘଣ୍ଟି ଏକ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଭୁଲନ୍ତୁନି ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।